ସେନା, ନୌସେନା ଓ ବାୟୁସେନାକୁ ଅଧିକ ଶକ୍ତିଶାଳୀ କରିବା ଦିଗରେ ବ୍ରତୀ ହେବେ ବୋଲି କହିଛନ୍ତି ଜେନେରାଲ ଏନ.ଏସ. ରାଜା ସୁବ୍ରମଣି। ପ୍ରତିରକ୍ଷା ବାହିନୀ ମୁଖ୍ୟ ବା ସିଡିଏସ ଭାବେ ଦାୟିତ୍ୱ ନେବା ପରେ ସେ କହିଛନ୍ତି, ସାଂଗଠନିକ ପୁନର୍ବିନ୍ୟାସ, ସଶସ୍ତ୍ର ବାହିନୀର ରୂପାନ୍ତରଣ, କାର୍ଯ୍ୟଦକ୍ଷତା ବୃଦ୍ଧି, ଜାତୀୟ ନିରାପତ୍ତା କ୍ଷେତ୍ରରେ ଆତ୍ମନିର୍ଭରଶୀଳତା, ସ୍ୱଦେଶୀ ଅସ୍ତ୍ରଶସ୍ତ୍ରଗୁଡ଼ିକର କ୍ଷମତା ବୃଦ୍ଧି, ତାଛଡ଼ା ସଶସ୍ତ୍ର ବାହିନୀରେ ସାମିଲ ଆଦି ଉପରେ ଫୋକସ୍ ଦେବେ। ଜେନେରାଲ ଅନିଲ ଚୌହାନଙ୍କ ସ୍ଥାନରେ ସେ ନେଇଛନ୍ତି ନୂଆ ଦାୟିତ୍ୱ। ପାକିସ୍ତାନ ଓ ଚୀନ ବିଶେଷଜ୍ଞ ଭାବେ ବେଶ୍ ଜଣାଶୁଣା ଜେନେରାଲ ସୁବ୍ରମଣି। PVSM, AVSM, SM, VSM ରାଜା ସୁବ୍ରମଣି ସିଡିଏସ ଦାୟିତ୍ୱ ସହ କେନ୍ଦ୍ର ସରକାରଙ୍କ ସାମରିକ ବ୍ୟାପାର ବିଭାଗର ସଚିବ ଭାବେ କାର୍ଯ୍ୟ କରିବେ। ଗତବର୍ଷ ସେପ୍ଟେମ୍ବରରୁ ରାଜା ସୁବ୍ରମଣି ଜାତୀୟ ନିରାପତ୍ତା ପରିଷଦର ସାମରିକ ପରାମର୍ଶଦାତା ଭାବେ କାର୍ଯ୍ୟ କରୁଛନ୍ତି। 2024ରୁ 25 ଯାଏ ସେ ଥିଲେ Vice Chief of Army Staff.
Honored to assume charge as the Chief of Defence Staff. We are grateful to the nation for the trust reposed in the armed forces. We, the Indian Army, Navy, Air Force, Ministry of Defence, strategic institutions, and all stakeholders stand united as part of the whole of nation approach to strengthen India's security.